Hi guys, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ମାନେ ଗୋଟେ ପିଲା ଏଠି କେମିତି ରାଗିକି ବସିଛି ଦେଖନ୍ତୁ। ଏଠି ଦେଖନ୍ତୁ କେମିତି ମୁହଁ ଫୁଲେଇ ବସିଛି ଗୋଟେ ପିଲା। ସବୁ ବ୍ୟାଗ୍ ପର୍ସ ମୋର ନେଇଯାଇଛି। ଖରା ହେଉଛି, ମାର୍କେଟ ଯା ନା, ମାଙ୍କ ପାଖରେ ଥା କହୁଛି, ତଥାପି ଶୁଣୁନି। ଏଠି ମୁହଁ ଫୁଲେଇକି ରାଗିକି ବସିଛି, ନାଇଁ ମୁଁ ଯିବି, ମୋର ସବୁ ଜିନିଷ ନେଇଯାଇଛି। କହୁଛି ନାଇଁ ମୁଁ ଆକୁ ଦେବିନି ତମକୁ, ତମେ ତମର ଯାହା, ମୁଁ ଦେବିନି। ଦେଖନ୍ତୁ ଦେଖନ୍ତୁ, ହାଇଲାଇଟ୍ କରନ୍ତୁ ଏଇ ପିଲାଟାକୁ, ଯେଉଁଠି ଦେଖିବେ ଆକୁ ପଚାରିବେ। ଖରା ପ୍ରବଳ ହେଉଛି, ମୁଁ ତାକୁ କହୁଛି ତୁ ଯା ନା, ସିଏ ତାର ଜିଦି କରୁଛି ମୁଁ ଯିବି ବୋଲି। ଦେଖନ୍ତୁ କେମିତି ଏଇଠି ବସିଛି। ବ୍ୟାଗ୍ ଫୋପାଡ଼ୁଛୁ, ମାଡ଼ ଦେବି। ଦେଖନ୍ତୁ, ପରିବା ଆଣିବା ପାଇଁ ମାର୍କେଟ। ପରିବା ଆଉ ନନଭେଜ୍ କ'ଣ ଥିବ ଦେଖିକି ଆଣିବୁ। ଏବେ ଚାଲିଲୁ ଆମେ। ମୁଁ ଆପଣଙ୍କୁ ପରିବା ମାର୍କେଟରେ ଦେଖେଇବି କ'ଣ କ'ଣ ସବୁ ମିଳେ ସେଠି। ଦେଖିବା ରାଜଗାଙ୍ଗପୁର ହାଟ। ଆମେ ପହଞ୍ଚିଗଲୁଣି ହାଟରେ। ଏବେ ମୁଁ ଆପଣମାନଙ୍କୁ ଦେଖେଇବି ହାଟରେ କ'ଣ କ'ଣ ମିଳେ ସବୁ ଦେଖେଇବି ଆପଣମାନଙ୍କୁ। ହାଟ କେତେ ଭିଡ଼ ଆଜି ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ରାଜଗାଙ୍ଗପୁର ହାଟ। ଏଇଟା ତାର ମେନ୍ ଗେଟ୍। ଆଜି ହାଟରେ, ଆଜି ଯେହେତୁ ସଣ୍ଡେ, 2 ଦିନ ହିଁ ହାଟ ବସେ, ଯେଉଁଟାକି ଗୁରୁବାର ଆଉ ସଣ୍ଡେ ମେନ୍ ହାଟ ବସେ। ଏମିତିରେ ତ ସବୁଦିନ ହାଟ ବସେ। ଏଇଟାକୁ ମେନ୍ ମାନେ ହାଟଟା ଯେଉଁ ଆଜି ରବିବାର ଆଉ ଗୁରୁବାର ବସେ। ଦେଖନ୍ତୁ କେତେ ଭିଡ଼, ବାପରେ! ସବୁ ଟାଇପ୍ର ଜିନିଷ ଏଠି ମିଳେ। ଚାଲନ୍ତୁ ଦେଖିବା, କପଡ଼ାଠୁ ଆରମ୍ଭ କରି ଷ୍ଟେସନାରୀ ପର୍ଯ୍ୟନ୍ତ, ପରିବା ସବୁ କିଛି ମିଳେ ଏଠି। ଗୋଟିଏ ହିଁ ହାଟ ଯେଉଁଠିକି ସବୁ କିଛି ମିଳେ। ରାଜଗାଙ୍ଗପୁର ଏଇ ଗୋଟିଏ ହିଁ ହାଟ ଯେଉଁଠି ସବୁ କିଛି ମିଳେ। ପରିବା, କପଡ଼ା, ଷ୍ଟେସନାରୀ ସବୁ କିଛି ଆଭେଲେବୁଲ୍। ଚାଲନ୍ତୁ ଦେଖିବା ହାଟରେ ସବୁ। ଜହ୍ନି କେତେ? 40 ଦବ ଗୋଟେ ଅଧା। 20। ବରବଟି କେତେ?
चले आओ, चले आओ, तगड़ा तगड़ा।
ସେ ତାଙ୍କ ବାରିକୁ ଯିବ ସବୁ, ତାକୁ ବାରିକୁ ନେଇ
ଯିବୁ, ତାଙ୍କ ବାରିକି ଯିବୁ।
ପଲିଥିନ୍ ମାର୍କେଟରେ ମିଳୁନି। ମୁଁ ଶାଗକୁ ଧରି ଧରିକି ହାତରେ ନେଇକି ଯାଉଛି, ଗଛ ଯେମିତି କରିଥିଲା ଭଳିଆ ଶାଗକୁ ହାତରେ ଧରି ଧରି ନେଇକି ଯାଉଛି। ପଲିଥିନ୍ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସି ଘରେ ଏବେ ପହଞ୍ଚିଗଲୁ। ଆମେ ମାର୍କେଟ ଗଲୁ, ପରିବା ଆଣିଲୁ, ସବୁ ପରିବା ଆଣିଲୁ। ଆଉ ବହୁତ ଖରା ହେଉଛି, ଖରା ବହୁତ। ଯେହେତୁ ବର୍ଷା ଟିକେ ଉଠେଇଲା ଉଠେଇଲା ଟାଇପ୍ର ହେଇଛି, ଫିର୍ ବି ଖରା ବହୁତ କାଟୁଛି। ଏତେ ଜଣା ନ ପଡ଼ିଲେ ବି ଖରା କାଟୁଛି ବହୁତ। ତାପରେ ରହିଲା ରାଜଗାଙ୍ଗପୁରର ଖାସିୟତ ହେଲା ଯେ ସେଠି ସବୁ ଫ୍ରେଶ୍ ପରିବା ମିଳେ, ଆପଣଙ୍କୁ କିଛି ବାଛିବା ପାଇଁ ବି ପଡ଼ିବନି। ଯେମିତି ଆମେ କଟକରେ କ'ଣ କରୁ, ଗୋଟି ଗୋଟିକିନା ବାଛିକି ପକାଉ, ରାଜଗାଙ୍ଗପୁରରେ ସେମିତି କରିବାକୁ ପଡ଼ିବନି ଆପଣଙ୍କୁ। ପୁରା ଏମିତି ପୁରା ମେଞ୍ଚେ ମେଞ୍ଚେ ଧରିବେ, ପକାଇବେ। ପୁରା ଫ୍ରେଶ୍ ପରିବା, ମାନେ କୌଣସି ପରିବାରେ କିଛି ବି ପ୍ରୋବ୍ଲେମ୍ ନାହିଁ। ମାନେ ଆପଣ ଗୋଟେ ଗୋଟେ ପରିବା ଯେଉଁ ଦବି ଯାଇଥାଏ, ଖରାପ ହେଇଯାଇଥାଏ, ସେଇ ସବୁ ନାହିଁ ଏଠି। ଏଠି ଆପଣ ପୁରା ଫ୍ରେଶ୍ ପରିବା ପାଇବେ। ଆଉ ସବୁ ମୋଷ୍ଟ ଅଫ୍ the time ଆପଣ ଝୁଡ଼ଙ୍ଗଟା ପୁରା ଫ୍ରେଶ୍ ପାଇବେ। ଯେତେବେଳେ ବି ଆପଣ ହାଟକୁ ଯିବେ, ଝୁଡ଼ଙ୍ଗ ପୁରା ଫ୍ରେଶ୍ ଥିବ, ବହୁତ ଫ୍ରେଶ୍ ଝୁଡ଼ଙ୍ଗ। ମାନେ ବହୁତ ଖୁସି ଲାଗେ। ଅପାଙ୍କୁ ବହୁତ ଝୁଡ଼ଙ୍ଗ ପସନ୍ଦ, ମାନେ ପୁରା ଯେଉଁ ଗରମ ଗରମ ଝୁଡ଼ଙ୍ଗ ଆଳୁ ଭଜା ଆଉ ପଖାଳ ଭାତ। ସିଏ ଆସିଲେ ଯେଉଁ ରାଜଗାଙ୍ଗପୁର, ମୁଁ ସେଇଦିନ ହାଟ ଯାଇଥିଲି, ତାଙ୍କ ପାଇଁ ବଢ଼ିଆ ଦେଶୀ ଝୁଡ଼ଙ୍ଗ ଆଣିକି ଆସିଥିଲି, ଭାଜିଥିଲି। ସେ ପୁରା ଖୁସି ହେଇଯାଇଥିଲେ ଖାଇକି। ରାଜଗାଙ୍ଗପୁର ଝୁଡ଼ଙ୍ଗର ପୁରା ଅଲଗା ପ୍ରକାର ଚାର୍ମ, ବହୁତ ମାନେ ପୁରା ଫ୍ରେଶ୍ ମସ୍ତ, ମାନେ ବଢ଼ିଆ ଦେଶୀର ବି ବାସ୍ନାଟା ବି ଆସେ। ଦେଖନ୍ତୁ ଜୋଜୋ ଏଠି କ'ଣ କରୁଛି। ଜୋଜୋ ବଦମାସି ହେଉଛି ବୋଲି ମାଡ଼ ଖାଇଲା, ସେଥିପାଇଁ ଏଇଠି ବସିଛି। ଆଉ ଆଜି ଆମର ଗୋଟେ ସ୍ପେଶାଲ ଚିକେନ୍ ଗୋଟେ ସ୍ପେଶାଲ ଜିନିଷରେ ତିଆରି ହେବ, ସେଇଟା ମୁଁ ଆପଣଙ୍କୁ ବନେଇଲା ବେଳେ ଦେଖେଇବି, କେଉଁଥିରେ ଆମେ ଚିକେନ୍ ବନେଇବୁ ଆଜି। ଚାଲନ୍ତୁ ଦେଖିବା ଆଜି ଚିକେନ୍ କେଉଁଥିରେ ବନା ହେବ। ଚାଲନ୍ତୁ ଦେଖିବା ଆଜି ସ୍ପେଶାଲ ଚିକେନର ରେସିପି କେମିତି ବନା ହେବ ଆଜି ସ୍ପେଶାଲ ଚିକେନ୍। ଆଜି ଆମର ସେଫ୍ କହିବେ କେମିତି ବନେଇବେ ଆଜି ସ୍ପେଶାଲ ଚିକେନ୍, କ'ଣ କ'ଣ ପଡ଼ିବ ଆଉ କେଉଁଥିରେ ବନା ହେବ, ସେଇଟା ସିଏ କହିବେ। ଆମେ ବାସ୍ କ୍ୟାମେରାମ୍ୟାନ୍ ହେଇକି ତାଙ୍କୁ ଦେଖେଇବା। ସେ କହିବେ ଚିକେନ୍ କେମିତି ବନାହେବ। ଆଉ ସେଠି ଜୋଜୋ କ'ଣ କରୁଛି ଦେଖନ୍ତୁ, କାଠ ଖଣ୍ଡ ଦୁଇ ଖଣ୍ଡ ଧରିକି ତାକୁ ବସି ଛେଚା ଛେଚି ଚଲେଇଛି ଆଉ ଫୋନ୍ ଧରିକି ବସିଛି। ଦେଖନ୍ତୁ, ସେଫ୍ ଏବେ ଆମର କହିବେ ଚିକେନ୍ କେମିତି ବନାହେବ।
ପ୍ରଥମେ ଏଥିରେ ପିଆଜ ଅଛି। ପ୍ରଥମେ ପିଆଜରେ ଆମେ ଅଳ୍ପ ପିଆଜ ଅନୁଯାୟୀ ଲୁଣ ପକାଇବା। ଯେତିକି ପିଆଜ ଅଛି ସେତିକି ଅନୁଯାୟୀ ଲୁଣ ପକାଇବା। ତାପରେ ତା ଦେହରେ ଅଳ୍ପ ହଳଦୀ ଗୁଣ୍ଡ ପକାଇବା।
ଓକେ।
ଅଳ୍ପ ହଳଦୀ ଗୁଣ୍ଡ ପକାଇବା। ତାପରେ ତା ଦେହରେ ଟିକେ ଲଙ୍କା ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ ଦେଖିକି ପକାଇବେ ଆପଣ।
ଟିକେ ମାନେ ଗୋଟେ ସ୍ପୁନ୍।
ତା ଦେହରେ ହାଲକା ଟିକେ ସୋରିଷ ତେଲ ଦେବା। ସୋରିଷ ତେଲ ଟିକେ ଦେବା ଦେହରେ। ତା ଦେହରେ ଟିକେ ଆମେ ଦେଇଦେବା ଟିକେ ଜିରା ଗୁଣ୍ଡ। ଜିରା ଗୁଣ୍ଡ ଅଳ୍ପ ତ। ଜିରା ଗୁଣ୍ଡ ପରେ ତା ଦେହରେ ଟିକେ ହାଲକା ଆମେ ଧନିଆ ଗୁଣ୍ଡ ଦେବା ଅଳ୍ପ। ଧନିଆ ଗୁଣ୍ଡ ପରେ ଆମେ ଟିକେ ତା ଦେହରେ ଚିକେନ୍ ମସଲା ଦେବା।
ଓକେ।
ଅଳ୍ପ ଚିକେନ୍ ଅନୁସାରେ ଚିକେନ୍ ମସଲା ପକାଇବେ।
ମାନେ ଗୋଟେ ସ୍ପୁନ୍ ଚିକେନ୍ ମସଲା। ଏଇଟା ହେଲା ଟିକେ ମିଟ୍ ମସଲା।
ଆଧା ସ୍ପୁନ୍ ମିଟ୍ ମସଲା ଦେବା। ଏବେ ସବୁ ମସଲା ଆମର ପଡ଼ିଗଲା। ଏବେ ଏହାକୁ ଭଲ ଭାବରେ ଚକଟିକିରି ମିଶାଇବା, ଏମିତି ଏମିତି କରି, ଏମିତି ଭଲ ଭାବରେ ଦଳେଇକି ଚିକଟିକି ମସଲାକୁ ପୁରା ମିଶାଇବା। ପୁରା ଏମିତି ମିଶାଇବାକୁ ପଡ଼ିବ ଆକୁ ଭଲ ଭାବରେ, ଏମିତି ମସଲାଟା ପୁରା ମିକ୍ସ ହେଇଯିବ। ଆଇଲୁ ଆଇଲୁ।
ସବୁ ନାଁ ପଢ଼ି ପାରୁଛି।
ତାକୁ ଭଲ ଭାବରେ ମିଶାଇବା।
ଦେଖନ୍ତୁ, ମସଲାଟି ଏବେ ସମ୍ପୂର୍ଣ୍ଣ ଭାବେ ଗୋଳା ହେଇଯାଇଛି।
ପିଆଜ ସାଙ୍ଗରେ ସବୁ ମସଲା ଭଲ ଭାବରେ ଗୋଳି ହେଇଯାଇଛି। ଏବେ ଏଇଟା ହେଉଛି ଅଦା ଆଉ ରସୁଣର ପେଷ୍ଟ ଅଛି। ଏବେ ସବୁଯାକ ଅଦା ରସୁଣ ପେଷ୍ଟ ଆମେ ଦେଇଦେବା। ଆକୁ ବି ଟିକେ ଭଲ ଭାବରେ ଆମେ ମିଶାଇଦେବା। ଭଲ ଭାବରେ ମିଶାଇ ସାରିଲା ପରେ ଭଲ ଭାବରେ ଟିକେ ମିଶାଇଦେବା।
ଦୂରକୁ ଠିଆ ଦେଖ।
ଏବେ ଦେଖନ୍ତୁ, ଏଇଟା ଭଲ ଭାବରେ ପୁରା ମିଶି ଯାଇଛି। ଏବେ ସବୁ ମସଲାକୁ ପୂର୍ବରୁ ଚିକେନରେ ଚିକେନ ଧୁଆ ହେଇକି ୟା ଦେହରେ ହଳଦୀ, ଲୁଣ ଆଉ ସୋରିଷ ତେଲ ଗୋଳା ହେଇକି ଥିଲା। ଏବେ ଆମେ ୟା ଦେହରେ ଏଇ ଯେଉଁ ମସଲାଟାକୁ କରିଛେ, ଏଇ ମସଲାଟାକୁ ୟା ଦେହରେ ପୁରା ମିଶାଇ ଦେବା। ଭଲ ସେ ମିଶାଇ ଦେବା, ଭଲ ପୋଛା ପୋଛି କରିକି। ତାପରେ ଏଇଟାକୁ ଚିକେନରେ ଭଲ ଭାବରେ ଟିକେ ଗୋଳେଇ ଦେବା ଆଉ ଟିକେ। ଆକୁ ଟିକେ ଭଲ ଭାବରେ ଗୋଳେଇକି ଆକୁ ଟିକେ 15 ମିନିଟ୍ ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବେ। 15 ମିନିଟ୍ ଟିକେ ମସଲା ପିଇଯିବ। 15 ମିନିଟ୍ ଛାଡ଼ିଦେଲା ପରେ ତାପରେ ଆମେ ନେକ୍ସଟ ପ୍ରୋସେସ୍ ଆରମ୍ଭ।
ଦେଖନ୍ତୁ, ଏଇଟା ହେଉଛି ଆମ ସେ ସ୍ପେଶାଲ ଜିନିଷ ଯେଉଁଥିରେ ତିଆରି ହେବ ମାଟି ହାଣ୍ଡି ଚିକେନ୍।
ଆଜି ରବିବାର ସ୍ପେଶାଲ, ସଣ୍ଡେ ସ୍ପେଶାଲ ମାଟି ହାଣ୍ଡି ଚିକେନ୍।
ମାଟି ହାଣ୍ଡି ଚିକେନ୍ ବନେଇବେ ଆମର ସେଫ୍ ଆଜି ମାଟି ହାଣ୍ଡି।
ଏଠି ଆମର ସବୁ ମସଲା ରେଡ଼ି ହେଇଯାଇଛି। ଚିକେନ୍ ତ ଆମେ ଗୋଳେଇକି ରଖିଛନ୍ତି, 15 ମିନିଟ୍ ହେଇଗଲାଣି। ଆଳୁ ଭଜା ହେଇଯାଇଛି। ଏଇଥିରେ ଗୋଟେ ଗୋଟା ମସଲା ଅଛି, ତେଜପତ୍ର, ଡାଲଚିନି, ଗୋଟା ଅଳେଇଚ, ଲବଙ୍ଗ ଦୁଇଟା ଦୁଇଟା,
ଗୁଜୁରାତି ଦୁଇଟା,
ଗୁଜୁରାତି ଦୁଇଟା, ଗୋଲମରିଚ ଚାରି ପାଞ୍ଚଟା, ସାଜିରା କିଛି, ଆଉ ଇଏ ଜାଇତ୍ରୀ। ଏତିକି ଗୋଟା ମସଲା ଆମେ ରଖିଛୁ, ପକେଇବା।
ଜାଇଫଳ, ଜାଇତ୍ରୀ ଟିକେ।
ଆଉ ଟମାଟର ଏଠି ଅଛି, କଟା ହେଇଯାଇଛି। ଏବେ ମାଟି ହାଣ୍ଡିଟି ତାତିଗଲାଣି। ଏବେ ଏଥିରେ ଆମେ ହାଲକା ତେଲ ଦେବା।
ଏଇ
ତେଲ।
ଆଳୁ ଭଜା ହେଇଥିଲା, ଟିକେ ତେଲ ବଞ୍ଚିଥିଲା, ସେଇ ତେଲଟାକୁ ବି ସେଥିରେ ଦେଇଦେବା ପୋଛିକି। ଅଳ୍ପ ତେଲରେ ବନେଇବା ଆମେ। ମାଟି ହାଣ୍ଡିରେ ବେଶୀ ତେଲ ବି ଖାଇବନି, କାରଣ ସେଇଟା ୟୁଜ୍ ହେଇ ହେଇ ତେଲ ପିଇଛି। ଅଳ୍ପ ତେଲ ଦେବା। ତାପରେ ସେଥିରେ ବି ତେଲ ଗୋଳା ହେଇଛି, ଚିକେନରେ ତେଲ ସୋରିଷ ତେଲ ଗୋଳା ହେଇଥିଲା। ଏଇଟାକୁ ବାସ୍ ଟିକେ ଚଲେଇ ଦେବା, ଚାରିଆଡ଼େ ତେଲ ପିଇଯିବ। ଟିକେ ଚଲେଇ ଦେବା।
ଏବେ ତେଲ ଟିକେ ତାତିଲେ ଆମେ ତା ଦେହରେ ଟିକେ
ଗୋଟା ମସଲା ପକେଇବା।
ପ୍ରଥମେ ଟିକେ ତେଜପତ୍ରକୁ ପକାଇଦେବା। ତାକୁ ଟିକେ ଆଡ଼େଇଦେବା, ଏମିତି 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 ଗୋଳେଇଦେବା। ତାପରେ ଡାଲଚିନି ପକାଇବା। ଡାଲଚିନିକି ଟିକେ ଭାଜିଦେବା ଟିକେ ହାଲକା ହାଲକା।
ଭାଜିଦେବା।
ଭାଜି ହେଇଗଲା ପରେ ଏସବୁ ଯାକ ମସଲା ଆମେ ଏକାଥରେ ପକାଇଦେବା। ତାକୁ ଟିକେ ହାଲକା ଏମିତି ଗୋଳେଇଦେବା, ଚଲେଇଦେବା। ଦେଖନ୍ତୁ, ବଢ଼ିଆ ବାସ୍ନା ବି ବାହାରୁଛି ଏଥିରୁ। ଏ ଭାଜି ହେଇଗଲାଣି। ଏବେ ଗ୍ୟାସ୍କୁ ଫ୍ଲେମ୍କୁ ଆମେ ଲୋ କରିକି ତା ଦେହରେ ଗୋଳା ହେଇକି ଥିବା ଚିକେନ୍ ମସଲା ଫସଲାକୁ ତା ଦେହରେ ପକାଇଦେବା। ପକେଇ ଦେଇକି ତାକୁ ଟିକେ ଆମେ ଗୋଳେଇ ଦେବା। ଗୋଳେଇ ଦେବା ଟିକେ। ଆମେ ଆକୁ ଗୋଳେଇ ଦେଇକି ଆକୁ ପୁରା ଲୋ ଫ୍ଲେମ୍ରେ, ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆକୁ ଆମେ ଢାଙ୍କି ଦେବା। ଢାଙ୍କିକି ବସେଇଦେବା। କିଛି ସମୟ ଫୁଟିଗଲା ପରେ ଆ ଦେହରେ ପୁଣି ଆମେ ଆଳୁ ପକାଇବା, ଟମାଟର ପକାଇବା। ଏବେ ୟାକୁ ମୁଁ ଗୋଳେଇ ଦେଇଛି।
ଗ୍ୟାସକୁ ଫ୍ଲେମ୍ ଲୋ କରିଦେଇଛି, ଏବେ ଘୋଡ଼େଇ ଦେବା।
ଦେଖନ୍ତୁ, ଚିକେନ୍ ଏବେ ଘୋଡ଼ା ହେଇଗଲା। ତା କିଛି ସମୟ ପରେ ପୁଣି ଆଉ ଟିକେ ଚଲେଇବା। ତାପରେ ଦେଖିବା, ଚିକେନ୍ ଟିକେ ହାଫ୍ ସିଝିଗଲା ପରେ ଆଳୁ ଆଉ ଟମାଟୋ ପକାଇବା। ଦେଖିବା ଜୋଜୋ ଏବେ କ'ଣ କରୁଛି। ଦୁଇଥର ଡାକିକି ଗଲାଣି। ଏଇଠି ବସିକି ଫୁଲ କୁଣ୍ଡରେ କାଠ ପକେଇ ତାକୁ ବସି ପିଟୁଛି, ଖେଳୁଛି ଏଇଠି। ପୁରା ଖେଳରେ ମାତିଛି। ଏଇଠି ଦେଖନ୍ତୁ, ଟୁଆଁ ଟୁଇଁ ସବୁ ବସିଛନ୍ତି ଏଇଠି, ଏଠି, ଏଠି ସମସ୍ତେ ଏମିତି ବସିକି ଚାହିଁଛନ୍ତି। ସେ ସେପଟକୁ ଚାହିଁଛି, ଇଆଡ଼େ ଅନା। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଲାଗୁଛି, ଆପଣମାନେ କମେଣ୍ଟରେ ଜଣେଇବେ।
ସିଏ ଦେଖୁଛନ୍ତି କେମିତି ବନଉଛନ୍ତି।
ଜୋଜୋ କେମିତି ଖେଳୁଛି ସେ ଦେଖୁଛନ୍ତି। ଜୋଜୋ ସେଇ କଥା କହୁଛି। ଆପଣମାନେ କମେଣ୍ଟରେ ଜଣେଇବେ ଏସବୁ କେମିତି ଲାଗୁଛି, କେତେ ସୁନ୍ଦର ଲାଗୁଛି। ଜୋଜୋ ଏବେ ଖେଳୁଛି। ଚାଲନ୍ତୁ, ଏବେ ଖରା କମିଗଲାଣି, ପାଗ ଟିକେ କୋହଲା କୋହଲା ଅଛି। ଲୁଗା ଶୁଖେଇଥିଲି, ତୋଳି ଆଣିବା।
ଯାଉନ ତୋଳି ଆଣିବା।
ଲୁଗା ତୋଳିବା ପାଇଁ ଆସିଥିଲି। ଦେଖନ୍ତୁ, କେତେ ସୁନ୍ଦର ପାଗ ଆଜି ହେଇଛି, ମସ୍ତ ପାଗ। ପୁରା ଖରା ଆଜି ଥିଲା, ଖରା କମିଗଲାଣି, ଏବେ ଟିକେ ହାଲକା ହାଲକା ଖରା ଅଛି।
ଆଜି ଖରା ନାହିଁ। ଆଜି ଟିକେ ହାଲକା। ବର୍ଷା ଉଠେଇଛି।
ବର୍ଷା ଉଠେଇଛି। ଆକାଶକୁ ଦେଖନ୍ତୁ, ବର୍ଷା କେମିତି ଉଠେଇଛି, ପୁରା କଳା କଳା ଦେଖାଯାଉଛି, କଳା ହାଣ୍ଡିଆ। ସେପଟେ ପୁରା ବର୍ଷା ଘୋଟି ଆସିଲାଣି, ବହୁତ ବର୍ଷା। ଏଇଟା ଆମ ଘର ସାମ୍ନାରେ ଗୋଟେ ଖୋଲା ଛାତଟା ଅଛି, ଯୋଉଠି ଆମେ ସମସ୍ତେ ଲୁଗା ଶୁଖାଉ। ମାଉସୀ ଘର ଆମର ଲୁଗା ଶୁଖାଉ। ଏଇଠି ହେଉଛି ଆମର ଲୁଗା ଶୁଖାଉଛୁ। ମୁଁ ଲୁଗା ତୋଳିବା ପାଇଁ ଆସିଛି। ଗୋଟେ ଲୁଗା ତୋଳୁଛି।
ଏ ଲୁଗା ତୋଳିକି ନେଇଯିବା, ଖରା ହେଇଗଲାଣି।
ଲୁଗା ତୋଳି, ବର୍ଷା କଣ ଆସିଲାଣି ତ ଲୁଗା ତୋଳି ନେଇଯିବା।
ଖରା ବର୍ଷା ଆସିଲାଣି।
ଠିକ୍ ଅଛି, ଆପଣମାନଙ୍କୁ ଘରେ ଯାଇ କଥା ହଉଛି।
ଦେଖନ୍ତୁ ଆଜି ମେଘ ହବ।
ଆସନ୍ତୁ ଦେଖିବା, ଚିକେନ୍ ଢାଙ୍କା ହେଇଯାଇଥିଲା, ହାଫ୍ ବଏଲ୍ ହେଇଗଲାଣି ଚିକେନ୍। ଏବେ ସେଥିରେ ଆଳୁ ଆଉ ଟମାଟୋ ଆଡ଼୍ କରିଦେବା। ମାଟି ଜିନିଷରେ ଟେଷ୍ଟ ବି ଭଲ ଆସେ ଆଉ ଜଲ୍ଦି ସିଝି ବି ଯାଏ। ଗୋଟେ ଜିନିଷ ଆପଣ ମାଟି ଜିନିଷରେ ବନେଇବେ, ସେଇଟା ବହୁତ ଜଲ୍ଦି ସିଝିଯିବ ଆଉ ଟେଷ୍ଟ ତାର ମସ୍ତ ସ୍ମେଲ୍ ଆସୁଛି ଏବେ ଚିକେନ୍ର।
ଏବେ ଆମେ ଆ ଦେହରେ ଆଳୁ ପକେଇଦେବା।
ଆଳୁ ଆଉ ଟମାଟୋ ପକେଇଦେବା।
କଟା ହେଇକି ଅଛି, ତାକୁ ବି ପକେଇଦେବା। ତାକୁ ଟିକେ ଆମେ ଭଲ ଭାବରେ ଗୋଳେଇ ଦେବା।
ଗୋଳେଇ ଦେବା।
ଏବେ ଆମେ ଭଲ ଭାବରେ ତାକୁ ଟିକେ ଗୋଳେଇ ଦେବା।
ଆଳୁ ଆଉ ଟମାଟୋ ପଡ଼ିଗଲା ଚିକେନରେ, ଏବେ ତାକୁ ଘାଣ୍ଟିକି ଟିକେ ଗୋଳେଇ ଦେବା।
ଭଲସେ ଗୋଳେଇକି ପୁଣି ୟାକୁ 15ରୁ 15 ମିନିଟ୍ ଢାଙ୍କି ଦେଲା ପରେ ଚିକେନ୍ ତରକାରୀ ପୁରା ରେଡ଼ି। ଆକୁ 15 ମିନିଟ୍ ଢାଙ୍କିଦେବା ଆଉ ଗ୍ୟାସ୍ ଫ୍ଲେମ୍ଟାକୁ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ କରିକି 15 ମିନିଟ୍ ପରେ ଆଉ ଚିକେନ୍ ରେଡ଼ି ହେଇଯିବ, ମାଟି ହାଣ୍ଡି ଚିକେନ୍।
ଚିକେନ୍। ଦେଖନ୍ତୁ ସାଙ୍ଗମାନେ, ଏବେ ଖାଇବା ପୁରା ରେଡ଼ି। ଏପଟେ ସାଲାଡ଼,
ଏପଟେ ଆଉ ଗୋଟେ
ଦହି, କାକୁଡ଼ି, ପିଆଜ, ଲଙ୍କା ସାଲାଡ଼ ହେଇଛି।
ଆଉ ଗୋଟେ ସାଲାଡ ତାପରେ।
ଏପଟେ ଜୋଜୋର ଲଙ୍କା ପଡ଼ିନି, ଏଥିରେ ଲଙ୍କା ପଡ଼ିଛି। ଆଉ ଜୋଜୋର ଏଇଠି ଅଳ୍ପ ଦିଆହେଇଛି, ଥଣ୍ଡା କରି କରି ଖାଉଛି, ଛୋଟ ପିଲା ଖାଇପାରିବନି।
ମୁଁ ଖାଲି ଧଳା ପଡୁଛି।
ଆଉ ଏଇଠି ଗୋଟେ ପ୍ଲେଟ୍ ଥୁଆ ହେଇଛି, ଏଇଟା ସେ ଯେଉଁ କହିଥିଲି କଣ୍ଟା ପାଇଁ।
କଣ୍ଟା କାଇଁ?
ଠିକ୍। ଦେଖନ୍ତୁ ସାଙ୍ଗମାନେ, ଆମେ ଆସି କେଉଁଠି ପହଞ୍ଚିଗଲୁ ଏବେ। ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ। ଆପଣମାନଙ୍କୁ ବି ଦେଖେଇବି ଆମେ କୁଆଡ଼େ ଯାଉଛୁ। ଜୋଜୋ ଆଗରେ ଡିଆ ମାରି ପଳେଇଲାଣି। ଏବେ ଆମେ ବି ଯିବା ଭିତରକୁ, ଆପଣମାନେ ଦେଖିବେ ଆମେ ଏବେ କୁଆଡ଼େ ଯାଉଛୁ। ଦେଖନ୍ତୁ, ଜୋଜୋ ଏବେ ସେଠି କ'ଣ ହେଉଛି, ଡେଉଁଛି ଧରି, ଗେଟ୍କୁ ଧରି ଡେଇଁ ଚାଲିଛି। ଜୋତା ଜୋଜୋ ଡେଉଁଛି ତାର। ଚାଲନ୍ତୁ ଯିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିର। ଏଇଟା ହେଉଛି ଜଗନ୍ନାୟକ ମନ୍ଦିର ରାଜଗାଙ୍ଗପୁରର। ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିର, ପୁରା କଲରଫୁଲ୍ କଲରଫୁଲ୍ ଲାଇଟିଂ ଲାଇଟିଂ, ବହୁତ ସୁନ୍ଦର।
ବହୁତ ସୁନ୍ଦର ହେଇଛି। ସନ୍ଧ୍ୟାବେଳେ ଟିକେ ମନ୍ଦିର ଦର୍ଶନ ହେଇଗଲେ ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଏ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଚାଲିଲା ବେଳକୁ କ୍ୟାମେରା ଧକ ଧକ। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଚାଲନ୍ତୁ ଠାକୁରଙ୍କୁ ଦେଖେଇ। ତ ଏତେ ବଡ଼ ସରାଉଣ୍ଡିଂଟା ତା ଭିତରେ। ଏଠି ଜାଗର ବହୁତ ଭଲ ହୁଏ, ଜନ୍ମାଷ୍ଟମୀ ବି ବହୁତ ଭଲ ହୁଏ। ଏଇଠି ମହାଦେବ ଅଛନ୍ତି। ଦେଖନ୍ତୁ, ଏଇଠି ମହାଦେବ ଅଛନ୍ତି। ଆଉ ଏପଟେ ସାଇ ମନ୍ଦିର ଦେଖନ୍ତୁ। ଏପଟେ ସାଇ ବାବାଙ୍କ ଫଟୋ ମୂର୍ତ୍ତି ଦେଖନ୍ତୁ। ଏଠି ଗୋଟେ ମୟୂର ପଙ୍ଖ ଅଛି, କେତେ ସୁନ୍ଦର। ଯା ଭୋଗ ଆଣିବୁ, ନନା ଡାକୁଛନ୍ତି, ଯା। କେତେ ସୁନ୍ଦର ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ବହୁତ ସୁନ୍ଦର ହେଇଛି ମନ୍ଦିରଟା। ଆଣିଲା। ଲାଷ୍ଟ ଟାଇମ୍ ଆମେ ଆସିଥିଲୁ ଜାଗର ଟାଇମ୍ରେ, ବହୁତ ଭିଡ଼ ହେଇଥିଲା ବହୁତ। ଆଉ ଜାଗର ଯେହେତୁ ମହାଦେବ ଅଛନ୍ତି, ଜାଗରରେ ବହୁତ ଭିଡ଼ ହୁଏ। ଜନ୍ମାଷ୍ଟମୀରେ ବି ବହୁତ ଭିଡ଼ ହୁଏ। ଜନ୍ମାଷ୍ଟମୀରେ ବହୁତ ଭିଡ଼ ହୁଏ, ମାନେ ପୁରା ରାଜଗାଙ୍ଗପୁରର ଲୋକ ସମସ୍ତେ ମାନେ ଏଇଠି ଆସନ୍ତି। ଠାକୁରଙ୍କ ପାଖରେ ଭୋଗ ହେଇଥିଲା, ନନା ଡାକିକି ଦେଲେ। ଆଉ ସେ ଯେଉଁ ନନା ଆମର, ସିଏ ଆମର ଘରେ ବି ପୂଜା କରନ୍ତି। ମାନେ ମାଉସୀଙ୍କର, ଆମେ ଯେଉଁଠି ରହୁଛୁ, ମାଉସୀଙ୍କ ଘରେ ବି ସେ ସଂକ୍ରାନ୍ତି ହୋମ କରନ୍ତି କି ଯେକୌଣସି ପୂଜା ହଉ ତାଙ୍କର ମାଉସୀଙ୍କ ଘରେ କରନ୍ତି। ଆମ ଘରେ ବି ସଂକ୍ରାନ୍ତି ହୋମ ହୁଏ, ସେଇ ନନା କରନ୍ତି ଆମ ଘରେ। ଚାଲନ୍ତୁ ଟିକେ ଏପଟେ ବୁଲି ଆସିବା, ପଛପଟେ ମନ୍ଦିରର ସାଇଡ଼୍ ଏଇଟା କେତେ ସୁନ୍ଦର ହେଇଛି, ମୁଁ ଆପଣମାନଙ୍କୁ ଖାଲି ଦେଖାଉଛି। ଆପଣ ଦେଖନ୍ତୁ କେତେ ସୁନ୍ଦର ହେଇଛି, ମାନେ ପୁରା ମନକୁ ପୁରା ଶାନ୍ତି ଲାଗିବ। ମାନେ ମନ୍ଦିର ଆପଣ ପଳେଇବେ ୱାନ୍ସ, କିଛି ସମୟ ବସିଯିବେ, ମନ ପୁରା ଶାନ୍ତି ହେଇଯିବ ଆପଣଙ୍କର। ପୁଅ ଏଇଠି ଦେଖୁଛି ବୁଲି ବୁଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ଲାଇଟିଂ ଲାଇଟିଂ, ସବୁଆଡ଼େ ଲାଇଟିଂ ଲାଇଟିଂ। ଏଠି ଗୋଟେ କଟେଜ ଟାଇପ୍ର ହେଇଛି। ଏଇଟା କେତେ ସୁନ୍ଦର ହେଇଛି।
ଏଇଟା ଆମ ଘର।
ଏଟା ଗୋଟେ କଟେଜ ଭଳିଆ ହେଇଛି।
ଏବଂ ଭିତରକୁ
ତୁଳସୀ ଗଛ ଲାଗିଛି, ବୃନ୍ଦାବତୀ, ବହୁତ ବଢ଼ିଆ ହେଇଛି। ଏଇଟା ଦେଖନ୍ତୁ।
ରାସ୍ତା ବି ଅଛି।
ରୁହନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି କେମିତି ହେଇଛି ଏଇଟା।
ଆଡ଼େ ଆସନ୍ତୁ ଦେଖିବେ।
ଏଇଟା ଏମିତି ଗୋଟେ ଗୋଲ କଟେଜ ଭଳିଆ ହେଇଛି, ଯୋଉଟାକି ବହୁତ ସୁନ୍ଦର ଦେଖାଯାଉଛି।
ବୁଲେଇ ଆଣ।
ବୃନ୍ଦାବତୀ ଅଛନ୍ତି।
ଆଡ଼େ ବୁଲେଇ ଆଣ। ଆଡ଼େ। ଆମର
ଦେଖନ୍ତୁ, ଦେଖାଯିବ ଏବେ। ଏଇଟା ଯେହେତୁ ଲାଇଟ୍ ପଡ଼ୁଛି, ଏତେ ଭଲସେ କ୍ଲିଅର ଜଣା ପଡ଼ୁନି, କିନ୍ତୁ ବହୁତ ଭଲ ହେଇଛି, ବହୁତ ସୁନ୍ଦର ହେଇଛି।
ଅନ୍ଧାର। ଏପଟେ
ଆଉ ସେପଟେ ଡିଭିଏମ୍ର ସ୍କୁଲଟା, ସେପଟେ ଡିଭିଏମ୍। ଏଇଟା ଯେଉଁ ଆପଣ ଦେଖୁଛନ୍ତି ବାଉଣ୍ଡ୍ରି ୱାଲ୍, ଏଇଟା ଡିଭିଏମ୍ର ବାଉଣ୍ଡ୍ରି ୱାଲ୍ଟା। ବହୁତ ସୁନ୍ଦର ହେଇଛି। ପୁଅ ସେଠି ଡେଇଁ ଚାଲିଛି। ଦେଖନ୍ତୁ, ଗୋଟେ ସାଇ ବାବାଙ୍କ ଫଟୋ ମୂର୍ତ୍ତି, ଖାଲି ଫଟୋ ଥୁଆ ହେଇ ପୂଜା ହେଉଛି। ଏଠି ମନ୍ଦିର ପ୍ରତିଷ୍ଠା ହେଉଥିଲା, ସାଇ ମନ୍ଦିର ହେବ ବୋଲି। ଏ ବାହାରଟା ବି ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ଲାଇଟିଂ ଲାଇଟିଂ ହେଇଛି ବାହାରଟା, ବହୁତ ସୁନ୍ଦର, ବହୁତ।
ଏଇଠି ସବୁ ସନଫ୍ଲାୱାର ଲାଗିଛି, ଛୋଟ ଛୋଟ ଫ୍ଲାୱାର, ସନଫ୍ଲାୱାର ଛୋଟଟା। ଦେଖନ୍ତୁ କେତେ ସୁନ୍ଦର ସନଫ୍ଲାୱାର ଲାଗିଛି। ସବୁ ଚାରିଆଡ଼ ଫୁଲ ଗଛରେ ପୁରା ଭର୍ତ୍ତି। ଏଠି ମଲ୍ଲି ଗଛ ଲାଗିଛି। ଆପଣଙ୍କ ଅନ୍ଧାରେ ଭଲସେ ଦେଖାଯିବନି। ହଁ, ଦେଖାଯାଉଛି। ଏଇଟା ଦେଖନ୍ତୁ, ମଲ୍ଲି ଲାଗିଛି। ସେପଟେ ରୋଜ୍ ଲାଗିଛି। ମସ୍ତ, ମାନେ ସବୁ ଫ୍ଲାୱାର ଲାଗିଛି। ଏପଟେ ଦେଖନ୍ତୁ କେତେ ସନଫ୍ଲାୱାର ହେଇଛି, କେତେ ସାରା ସନଫ୍ଲାୱାର ହେଇଛି। ସେପଟେ ରୋଜ୍ ଲାଗିଛି। ରୋଜ୍ ବି ହେଇଠି, white rose, red rose, pink, ସବୁ ରୋଜ୍ ହେଇଛି। ସେଠି ମଝିରେ ଗୋଟେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଥିବ, ଆପଣ ଦେଖିପାରୁଥିବେ, ସେଇଟା ଗୋଟେ ରୋଜ୍। ବହୁତ ଭଲସେ ଫୁଟିଛି, ମେଞ୍ଚେ ଫୁଟିଛି। ସେଇଟା ବହୁତ ସୁନ୍ଦର। ମନ୍ଦିରର ଶାନ୍ତି ସହିତ ତା ସହିତ ଏଇ ଗଛମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲେ ଦିନଟା ପୁରା ଆରାମରେ ପଳେଇବ। ବହୁତ ସୁନ୍ଦର, ବହୁତ ଶାନ୍ତି। ମନ୍ଦିର ପଳେଇବେ ଆପଣ ସନ୍ଧ୍ୟା ଟାଇମ୍ରେ, ବହୁତ ଶାନ୍ତି। ଏଠି ଗୋଟେ କ'ଣ ବୋଟିଂ ଦେଖାଯାଉଛି, ବୋଟ୍, ଛୋଟ ବୋଟ୍ ହେଇଛି। ଚାଲନ୍ତୁ ଦେଖିବା ସେ ବୋଟ୍ରେ କ'ଣ ଅଛି। ଆଚ୍ଛା, ବୋଟ୍ରେ କଇଁ ନାଡ଼ ପକେଇଛନ୍ତି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଗୋଟେ ହେଇଛି, ସେଥିରେ କଇଁ ନାଡ଼ ପଡ଼ିଛି। ଫୁଲ ହେଇନି, କଇଁ ନାଡ଼ ପଡ଼ିଛି। ଦେଖନ୍ତୁ।
ଏଇଠି ଆମର ବୋଟ୍।
କଇଁ ନାଡ଼ ପଡ଼ିଛି ଏଥିରେ। ସେପଟ ସାଇଡ଼୍ ବି ଆହୁରି ଗଛ ଲାଗିଛି। ଅନ୍ଧାରେ ଏତେ କ୍ଲିଅର ଜଣା ପଡ଼ୁନି। ବହୁତ ବଡ଼ ଏରିଆଟା, ବହୁତ ବଡ଼ ସ୍ପେସ୍ଟା। ଆଉ ସେ ଯେଉଁ ଆମର ଅଶୋକ ଗଛ, ସେ ସବୁ ଲାଗିଛି। ଅଶୋକ ଫୁଲ ହେଇଛି, ଗେଣ୍ଡୁ ହେଇଛି, ବହୁତ ହେଇଛି। ସାମ୍ନାଟା ମନ୍ଦାର ଗଛ, ସେ ଆଗକୁ ମନ୍ଦାର ଗଛ ଲାଗିଛି। ଏଠି ବି ଦେଖାଯାଉଛି ମନ୍ଦାର ଫୁଲ ହେଇଛି, ମନ୍ଦାର ଗଛ ଲାଗିଛି। ବହୁତ ସାରା ଗଛ, ପୁରା ଗ୍ରିନେରୀ ଗ୍ରିନେରୀ, ବହୁତ ଗଛ, ସବୁ ଟାଇପ୍ର ମନ୍ଦିର ମନ୍ଦାର ଫୁଲ ଲାଗିଛି। ବହୁତ ଭଲ, ମାନେ ଜାଗାଟା ବହୁତ ଭଲ, ବହୁତ ଶାନ୍ତି ଲାଗିବ ଆପଣଙ୍କୁ ଆସିଲେ। ବହୁତ ଭଲ, ସୁନ୍ଦର ମନ୍ଦିରଟେ। ପୁରା ଗ୍ରିନେରୀ ଲାଇଟ୍ରେ ପୁରା ସଜା ହେଇଛି। ଦେଖିବା ପାଇଁ ବହୁତ ମସ୍ତ ଲାଗୁଛି। ଆପଣମାନଙ୍କୁ ଦେଖେଇବି ବାହାରକୁ ଗଲେ ମନ୍ଦିରର ବାହାର ପଟୁ ନଜାରା କେମିତି ଦେଖାଯାଉଛି। ସବୁଦିନ ମନ୍ଦିରରେ ବି ଲାଇଟ୍ ଲାଗିଥାଏ, ଯେଉଁ ଲିଚୁ କନେକ୍ସନ୍ ଅଛି, ସବୁ ଗ୍ରୀନ୍ ରେଡ଼୍ ହେଇଥାଏ। ଆଜି କାହିଁକି ଦେଇନାହାନ୍ତି ଲାଇଟ୍, ନହେଲେ ସେଇଟା ଦେଖେଇଥାନ୍ତି ଆପଣଙ୍କୁ। ମୁଁ ସେ ବିନା ଲାଇଟ୍ରେ ଫଟୋ ଉଠେଇଛି। ବହୁତ ସୁନ୍ଦର ଦେଖାଯାଏ, ଏତେ ସୁନ୍ଦର, ପୁରା ମନମୁଗ୍ଧ ହେଇଯାଏ ମନ୍ଦିରଟା ଦେଖିଲେ। ବହୁତ ସୁନ୍ଦର ଦେଖାଯାଏ। ଚାଲନ୍ତୁ ଏବେ ଯିବା ଘରକୁ। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ଘରେ। ଆଉ ବୁଲିକି ଆସିଲୁ, ମନ୍ଦିର ବୁଲିକି ଆସିଲୁ। ଆଉ ତମେ କ'ଣ କହିବ କୁହ।
ଏସବୁ କାମ ସରିଲା, ଖାଇଦେଇକି ଆସିଛୁ ସିଆଡ଼ୁ। ଏବେ ଆମେ ଆଜିର ବ୍ଲଗ୍ ଏଇଠି ଶେଷ କରିବା। ପୁଣି କାଲି ଗୋଟେ ନୂଆ ଭିଡ଼ିଓରେ ଦେଖାହେବ।
ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ଜଣେଇବେ। ଆଉ ଆପଣମାନେ ଚିକେନ୍ ତରକାରୀ କେମିତି ବନାନ୍ତି, ସେଇଟା ବି କମେଣ୍ଟରେ ଜଣେଇବେ। ଠିକ୍ ଅଛି, ଏ ଭିଡ଼ିଓଟି ଆଜି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Till then, till now.
Bye bye, Jay Jagannath.
Bye bye, Jay Jagannath.